ଖୋର୍ଦ୍ଧା ଜିଲାର ୩କେନ୍ଦ୍ରରେ ଆରମ୍ଭ ହୋଇଛି ଭୋଟ ଗଣତି। ଭୁବନେଶ୍ବର ବିଜେବି ମହାବିଦ୍ୟାଳୟରେ ଜଟଣୀ, ଜୟଦେବ ଏବଂ ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଉତ୍ତରର ୫ଟି ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି ଚାଲିଥିବା ବେଳେ ଏପଟେ ଖୋର୍ଦ୍ଧାର ଜିଲ୍ଲା ପଣ୍ୟାଗାରରେ ଖୋର୍ଦ୍ଧା ବେଗୁନିଆ ଏବଂ ପ୍ରାଣନାଥ ସ୍ୱୟଂସହାୟକ ମହାବିଦ୍ୟାଳୟରେ ଚାଲିଛି ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି। ଲୋକସଭା ଏବଂ ବିଧାନସଭାର ଏକକାଳୀନ ଭୋଟ ଗଣତି ଚାଲିଛି। ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବାଲାଟ ର ଭୋଟ ଗଣତି ସରିଥିବା ପରେ ବର୍ତ୍ତମାନ ଏବେ ଇଭିଏମ୍ ମେସିନ୍ ଏବେ ଖୋଲା ଆରମ୍ଭ ହୋଇଛି ଏବଂ ଭୋଟ ଗଣତି ମଧ୍ୟ ଜାରି ରହିଛି। ଯାହା ତାଜା ସୂଚନା ରହିଛି, ବର୍ତ୍ତମାନ ପାଇଁ ପ୍ରଥମ ରାଉଣ୍ଡର ନିର୍ବାଚନ ବର୍ତ୍ତମାନ ପାଇଁ ଭୋଟ ଗଣତି ଚାଲିଛି। ଲୋକସଭା ଏବଂ ବିଧାନସଭାର ୯୫ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଏବେ ଇଭିଏମ୍ର ଖୋଲିବା ପରେ ଜନତା ଜନାର୍ଦ୍ଦନ କାହା ପ୍ରତି ସୁନା କଳସ ଢାଳିଛନ୍ତି ତାହା ଉପରେ ଏବେ ସମସ୍ତଙ୍କର ନଜର। ପାଣିଗ୍ରାହୀଙ୍କ report, live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।